ରୁଷିଆ ୟୁକ୍ରେନ ଯୁଦ୍ଧ ସ୍ଥିତି ପୁଣି ଗମ୍ଭୀର ହେଉଛି। ବ୍ଲାକ୍ ସି ବା କୃଷ୍ଣ ସାଗରର ନୋଭୋରୋସିସ୍କ ବନ୍ଦରରେ ହୋଇଛି ଡ୍ରୋନ୍ ଆଟାକ୍। ୟୁକ୍ରେନ ପକ୍ଷରୁ ଏହି ଡ୍ରୋନ୍ ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି, ଯେଉଁଥିରେ ଜଣାପଡୁଛି ଯେ ନୋଭୋରୋସିସ୍କ ବନ୍ଦରର ସେସ୍କାରିସ୍କ ହାର୍ବରରେ ଭୀଷଣ ବିସ୍ଫୋରଣ ହେଉଛି ଏବଂ ବନ୍ଦର ଉପକୂଳରେ ଲଗାଯାଇଥିବା ଏକ କ୍ଲୋଜ୍ ସର୍କିଟ୍ ଟେଲିଭିଜନ କ୍ୟାମେରାରେ ଏହି ଦୃଶ୍ୟ ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ରୁଷିଆ ଅଏଲ୍ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସେଭଳି କିଛି ଡ୍ରୋନ୍ ଆକ୍ରମଣ କରାଯାଇ ନାହିଁ। ଯଦି ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ ପ୍ରମାଣ ମିଳେ, ତେବେ ଏହି ସପ୍ତାହରେ ଏହା କୃଷ୍ଣ ସାଗରରେ ଥିବା ରୁଷିଆ ନୌସେନା ଉପରେ ଦ୍ୱିତୀୟ ଆକ୍ରମଣ ହେବ। ଏହା ପୂର୍ବରୁ କୃଷ୍ଣ ସାଗର ନିକଟରେ ଥିବା କ୍ରିମିଆର ବନ୍ଦର ସହର ସେଭାଷ୍ଟୋପାଲ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଥିଲା ରୁଷିଆ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଇଂଲଣ୍ଡର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ। ଜେଲେନ୍ସ୍କିଙ୍କୁ ଭେଟି 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ୟୁକ୍ରେନର ଖେରସନ ଅଞ୍ଚଳରୁ ରୁଷିଆ ସେନା ପ୍ରତ୍ୟାହାର କରିବା ୟୁକ୍ରେନ ପାଇଁ ବଡ଼ ବିଜୟ କୁହାଯାଉଛି ଏବଂ ଏଭଳି ସ୍ଥିତିରେ ନାଟୋ ଦେଶଗୁଡ଼ିକ ୟୁକ୍ରେନ ଅଧିକ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଉଛନ୍ତି। ଏବଂ ଏହାରି ଭିତରେ ରୁଷିଆ ୟୁକ୍ରେନ ମଧ୍ୟରେ ଗତ 9 ମାସ ହେବ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ପୁଣି ବର୍ବରତା ଦେଖାଇଛି ରୁଷିଆ। ନିଜ ଦେଶ ବିରୋଧରେ ଯାଇ ରୁଷବାସୀଙ୍କୁ ସହଯୋଗ ନ କରିବାରୁ ୟୁକ୍ରେନ କଣ୍ଡକ୍ଟର ୟୁରି କେର୍ପେଟେଙ୍କୋଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଛି ରୁଷିଆ ସେନା। ଏବଂ ଦକ୍ଷିଣ ଖେରସେନ ଉପରେ ରୁଷିଆର କବ୍ଜାକୁ ୟୁରି ବିରୋଧ କରିଥିଲେ। ୟୁରି ଦକ୍ଷିଣ ଖେରସେନରେ ହାରମୋନିକ ଥିଏଟର ଚଳାଉଥିଲା। ରୁଷିଆ ଖେରସନ ଉପରେ କବ୍ଜା କରିବା ପରେ ବାରମ୍ବାର ୟୁକ୍ରେନ ବିରୋଧରେ ସଙ୍ଗୀତ ବଜାଇବାକୁ ରୁଷିଆ ସେନା ୟୁରିଙ୍କୁ କହୁଥିଲେ, କିନ୍ତୁ ସେ ମନା କରୁଥିଲେ। ରୁଷିଆ ସେନାଙ୍କ ସହ ସହଯୋଗ କରିବାକୁ ମନା କରିବା ପରେ ୟୁକ୍ରେନ କଣ୍ଡକ୍ଟର ୟୁରିଙ୍କୁ ତାଙ୍କ ଘର ଭିତରେ ହିଁ ଅତ୍ୟନ୍ତ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ରୁଷିଆ ସୈନିକଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛି ୟୁକ୍ରେନ। ରୁଷିଆ ସେନା ଖେରସନକୁ କବ୍ଜା କରିବା ପରେ ସେପ୍ଟେମ୍ବର 9 ତାରିଖରେ ୟୁରିଙ୍କ ହିଁ ଥିଏଟରରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା, କିନ୍ତୁ ୟୁରି ସେମାନଙ୍କ ଅଧୀନରେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସଫା ସଫା ମନା କରିଦେଇଥିଲେ। ଏହାର 3 ସପ୍ତାହ ପରେ ସେମାନଙ୍କ ଦଖଲକୁ ଆଇନଗତ କରିବା ପାଇଁ ରୁଷିଆ ସୈନିକମାନେ ଏକ ନକଲି ଜନମତ ସଂଗ୍ରହ ଆରମ୍ଭ କରିଥିଲେ। ଏହାପରେ ଏହାର ଗୋଟିଏ ଦିନ ପରେ ରୁଷିଆ ସେନା ୟୁକ୍ରେନ କଣ୍ଡକ୍ଟରଙ୍କ ଆପାର୍ଟମେଣ୍ଟରେ ପଶି ୟୁରିଙ୍କ ଉପରକୁ 6 ରାଉଣ୍ଡ ଗୁଳି ମାଡ଼ କରି ତାଙ୍କୁ ହତ୍ୟା କରିଥିଲେ। ଏନେଇ ଅଧିକ ଆଲୋଚନା କରିବା ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଖେରସନରୁ ଆପଣ ଦେଖନ୍ତୁ, ସେନା ପ୍ରତ୍ୟାହାର ପରେ ଏକ ପ୍ରକାର ଆଶା କରାଯାଉଥିଲା ଯେ ଯୁଦ୍ଧର ପରିସମାପ୍ତି ହେବ, କିନ୍ତୁ ତାହା ହେଲା ନାହିଁ। ପୁଣି ଗମ୍ଭୀର ସ୍ଥିତିକୁ ବର୍ତ୍ତମାନ ପରିସ୍ଥିତି ଗଲାଣି ଏବଂ ୟୁକ୍ରେନ ପକ୍ଷରୁ ପୁଣି ଡ୍ରୋନ୍ ଆଟାକ୍ କରାଗଲାଣି। ଏହାଦ୍ୱାରା ରୁଷିଆ ପୁଣି ଯେ ପ୍ରତିଶୋଧ ପରାୟଣ ନ ହେବ ତାହା କହିହେବ ନାହିଁ।
ଡେଫିନେଟଲି, କାରଣ ୟୁକ୍ରେନ ଯୋଉ କାଉଣ୍ଟର ଅଫେନ୍ସିଭ କରିଛି ତା ଦ୍ୱାରା ହିଁ ଏଇଟା ସମ୍ଭବ ହେଇଛି କି ରଷିଆକୁ ବ୍ୟାକଟ୍ରାକ୍ କରିବା ପାଇଁ ପଡିଛି ଖର୍ସନରୁ। କିନ୍ତୁ ଜାଣି ରଖନ୍ତୁ, ଏଇଭଳି ଯଦି କାଉଣ୍ଟର ଅଫେନ୍ସିଭ ଚାଲିଲା, କେତେ ସେମାନେ ଫିଜିକାଲ ପୋଜିସନ ନେବେ ନ ନେବେ ସେଇଟା କହିହବ ନାହିଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ରଷିଆ ଯୋଉ ପ୍ରିପାରେସନ କରିଛି, ଖର୍ସନରୁ ଏଣ୍ଟାୟାର ରଷିଆନ ପପୁଲେସନକୁ ଇଭାକୁଏଟ କରିବାର ମାନେ ହଉଛି ଯେ ଗୋଟେ ନ୍ୟୁକ୍ଲିୟର ୱେପନର ଗୋଟେ ଟାର୍ଗେଟ କ୍ରିଏଟ କରାଯାଇଛି। ତେଣୁ ମୋର ବର୍ତ୍ତମାନ ଯୋଉ ଆଶଙ୍କା ଯେ ଯଦି ଏଇ ଯୁଦ୍ଧ ଯଦି ଆହୁରି ଘନୀଭୂତ ହୁଏ, ଯଦି କୌଣସି ମତେ ରଷିଆ ଯଦି ପ୍ରୁଭ କରିପାରେ କି ଏଇ ଯୋଉ କାଉଣ୍ଟର ଅଫେନ୍ସିଭ ପଛରେ ନାଟୋର ହାତ ଅଛି ବା NATO forces, United States forces are directly involved, ତାହେଲେ ରଷିଆ ସେଇ ତାକୁ ପ୍ଲି କରିବା ଆଳ କରି ଗୋଟେ ନ୍ୟୁକ୍ଲିୟର ଆଟାକ୍ ବି କରିବ, ଡେଫିନେଟଲି କରିବ ଅନ୍ ଖର୍ସନ। ଆଉ ଏଇ ନ୍ୟୁକ୍ଲିୟର ଆଟାକ୍ କରିବା ପାଇଁ ବା ମ୍ୟାକ୍ସିମମ୍ ଫୋର୍ସ ୟୁଜ କରିବା ପାଇଁ ଇନ୍ଧନ ଭଳିଆ କାମ କରୁଛି ଏଇ ଯୋଉ ଡ୍ରୋନ୍ ଆଟାକ୍ ବାୟ ୟୁକ୍ରେନ। ମାନେ ଡ୍ରୋନ୍ ଆଟାକ୍ କରିବା ର ଯଥାର୍ଥତା କେତେ, because ଯେତିକି ପାୱାର ୟୁକ୍ରେନ ରଖେ, କୌଣସି ମତେ ବି ରଷିଆକୁ ଜିତିବ ବୋଲି ତାର ସମ୍ଭାବନା ଏକଦମ କ୍ଷୀଣ। କିନ୍ତୁ ଏଇ ଯୋଉ ଖର୍ସନରେ ଯୋଉ କାଉଣ୍ଟର ଅଫେନ୍ସିଭ ସକ୍ସେସଫୁଲ ହେଲା ବା ଆଗକୁ ବି ଯୋଉ ଯେତିକି ଯେତିକି ଯୋଉ ଯୋଉ ଜାଗାରେ, ଯୋଉ ସେକ୍ଟରରେ, ମୁଁ କହିବିନି ଏରିଆରେ, ଯୋଉ ଯୋଉ ସେକ୍ଟରରେ, ବ୍ୟାଟଲଫିଲ୍ଡ ସେକ୍ଟରରେ ସକ୍ସେସ ପାଇବ ୟୁକ୍ରେନ, ତାର ପ୍ରଥମ କାରଣ ହବ ଯେ ସେଇ ଜାଗାରେ ଥିବା ପପୁଲେସନ ଇନସର୍ଜେଣ୍ଟ ହିସାବରେ ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ କାମ କରୁଛନ୍ତି ୟୁକ୍ରେନ ପାଇଁ। ତେଣୁ ସେଇ ଯୋଉ ବିଜୟ ହଉଛି ୟୁକ୍ରେନର, ତାକୁ ଯଦି ଗୋଟେ କନଫିଡେନ୍ସ ବୁଷ୍ଟର ଭଳିଆ ନେଇ ଯଦି ଏଭଳି ମ୍ୟାସିଭ ଆଟାକ୍ କରେ ରଷିଆନ ଟେରିଟୋରି ଉପରେ ବା ରଷିଆନ କ୍ୟାପଚର ଟେରିଟୋରି ଉପରେ ଆଣ୍ଡ ପୋର୍ଟ ସିଟି, ତାହେଲେ ରଷିଆକୁ ଆପଣ ଉସ୍କଉଛନ୍ତି। ଆଣ୍ଡ ରଷିଆ ସେଇ ଉସ୍କାନିର ଅଲ୍ଟିମେଟ ଜବାବ ଦେବା ପାଇଁ ଗୋଟେ ଟାର୍ଗେଟ ବର୍ତ୍ତମାନ କ୍ରିଏଟ କରି ସାରିଲାଣି। ମୁଁ ହିଁ କହୁଥିଲି ଆଗରୁ ଯେ ରଷିଆ ୟୁକ୍ରେନରେ ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବ ନାହିଁ। ତାର କାରଣ ଥିଲା ଏହା ଯେ around 30 to 35% population of Ukraine are Russian population. ତେଣୁ ରଷିଆନ ପପୁଲେସନ ଉପରେ ରଷିଆ କେବେ ବି ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବନି। କିନ୍ତୁ ଯଦି ଆପଣ ମନିଟର କରୁଥିବେ, ଖର୍ସନରେ ଯୋଉ କାଉଣ୍ଟର ଅଫେନ୍ସିଭ ହେଲା, କେତେ ପ୍ରେଡିକ୍ଟିଭ ଯେ ଆଗ ରଷିଆ ତାର ସମ୍ପୂର୍ଣ୍ଣ ପପୁଲେସନକୁ ନେଇଗଲା ଇଭାକୁଏଟ କରି, ସମ୍ପୂର୍ଣ୍ଣ ରଷିଆନ ପପୁଲେସନ। ବର୍ତ୍ତମାନ ଖର୍ସନରେ ସିଭିଲିଆନ ପପୁଲେସନ କହିଲେ ଖାଲି Ukrainian, not a single Russian. Whereas Kherson ହଉଛି ୱାନ୍ ଅଫ the provinces ଯୋଉଠି ମେଜରିଟି ପପୁଲେସନ ୱାଜ ରଷିଆନ। ସେଟା ଆଗରୁ ବି ରଷିଆନ ଡୋମିନେସନରେ ଥିଲା, ରଷିଆନ ପିପୁଲ ସପୋର୍ଟର ଲୋକଙ୍କର ଡୋମିନେସନରେ ଥିଲା। ସମ୍ପୂର୍ଣ୍ଣ ରଷିଆନ ପପୁଲେସନକୁ ସେଠି ଇଭାକୁଏଟ କରାଗଲା, ତାପରେ କାଉଣ୍ଟର ଅଫେନ୍ସିଭ ଆରମ୍ଭ ହେଲା ଏବଂ ତାର ରେଜିଷ୍ଟାନ୍ସ।
ଅନ୍ୟପଟେ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଇଂଲଣ୍ଡର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ 500 ନିୟୁତ ପାଉଣ୍ଡର ସହାୟତା ପ୍ୟାକେଜ ମଧ୍ୟ ସୁନକ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆମେ କହିପାରିବା ଯେ ୟୁକ୍ରେନକୁ ରୁଷିଆ ସହ ଲଢ଼ିବାକୁ ସହାୟକ ହେବ।
ୟେସ୍, କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ ବଡ ଦେଶମାନେ, ଏମାନେ ୟୁକ୍ରେନକୁ ସହାୟତା ଦଉଛନ୍ତି ଠିକ, ମୋର ତା ଦେହରେ କିଛି କହିବାର ନାହିଁ। ଆଉ ଯଦି ସେମାନେ internationally committed to international peace, ତାହେଲେ ସେମାନେ ସହାୟତା ଦେବା ସାଙ୍ଗେ ସାଙ୍ଗେ କଣ ଏହାର ସଲ୍ୟୁସନର କଣ ରାସ୍ତା ସେମାନେ ପ୍ରପୋଜ କରୁଛନ୍ତି? ମୁଁ ଏପର୍ଯ୍ୟନ୍ତ କୌଣସି ବଡ ଲିଡର, ସେ ଜୋ ବାଇଡେନ ହୁଅନ୍ତୁ, ସେ ସ୍କଲ୍ଜ ହୁଅନ୍ତୁ, ସେ ରିଷି ସୁନକ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, କୌଣସି leadership ତରଫରୁ
Of humanitarian assistance for food and shelter.
Підтримку України і за максимальну конструктивність у наших з прем'єр-міністром, нашій можливості в захисті української та європейської.
ବର୍ତ୍ତମାନ ଏଇ ଯୋଉ କ୍ରାଇସିସ ର ସଲ୍ୟୁସନ କଣ, ସେ ସଲ୍ୟୁସନ କେହି propose କରିବା ମୁଁ ଶୁଣିନି। ତେଣୁ ଯଦି ଆପଣଙ୍କର ମୁଣ୍ଡରେ ଯଦି solution ନାହିଁ, ଆପଣ ଖାଲି ସାହାଯ୍ୟ କରୁଛନ୍ତି ମିଲିଟାରିଲି, ତାର ମାନେ ଏଇଟା ଯେ you do not want the war to end. So solution କୁ ନ ଯାଇ ଯଦି ଆପଣ ଗୋଟିଏ ପାର୍ଟିକି ରେଜିଷ୍ଟ କରିବା ପାଇଁ ସାହାଯ୍ୟ କରୁଛନ୍ତି, ତା ମାନେ ତ ସିଧା ଯେ ଆପଣ you want a prolonged war. ତେଣୁ that is my accusation. ଏଇ ଯୋଉ ଲିଡରସିପ ମାନେ ସହାୟତା କରୁଛନ୍ତି ସେଟା ଠିକ। ଯଦି ଗୋଟେ country on attack, as a country you can definitely come to the rescue. କିନ୍ତୁ ରିଷି ସୁନକ ହୁଅନ୍ତୁ ବା ଜୋ ବାଇଡେନ ହୁଅନ୍ତୁ, ଏମାନେ ଘାନା ବା ନାଇଜେରିଆ ନୁହନ୍ତି। ଏମାନଙ୍କର ରୋଲ ଇଣ୍ଟରନ୍ୟାସନାଲ ଲିଡରସିପରେ ବହୁତ ବେଶୀ। G5 କଣ୍ଟ୍ରିର ମେମ୍ବର ଏମାନେ। କଣ ଏମାନଙ୍କର ପିସ୍ ସଲ୍ୟୁସନ କଣ, ପିସ୍ ପ୍ରପୋଜାଲ କଣ? ଆଜି ପର୍ଯ୍ୟନ୍ତ ଗୋଟେ ବି ଲିଡର ଗୋଟେ ଷ୍ଟେଟମେଣ୍ଟ ମତେ ଦେଖାନ୍ତୁ ଯୋଉଠି ଗୋଟେ ସଲ୍ୟୁସନର ପ୍ରପୋଜାଲ ଆସିଛି କି ଏଇ this is the solution, let's move towards it. ଆପଣ ଗୋଟେ ସାଇଡକୁ ଯଦି ସହଯୋଗିତା କରିଯାଆନ୍ତି, ଓବିୟସଲି ସେ ରେଜିଷ୍ଟାନ୍ସ ଫୋର୍ସ ତାର ବଢିବ ଏବଂ ୱାର will be prolonged. ଏଇଟା ହଉଛି ମୋର accusation against this kind of military help without having a solution in mind.
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ୟୁକ୍ରେନର ଖେରସନ ଅଞ୍ଚଳକୁ ରୁଷିଆ ସେନା ପ୍ରତ୍ୟାହାର କରିବା ୟୁକ୍ରେନ ପାଇଁ ଯେତେବେଳେ ଏକ ବଡ଼ ବିଜୟ ବୋଲି କୁହାଯାଉଛି, ଏଭଳି ସ୍ଥିତିରେ ନାଟୋ ଦେଶଗୁଡ଼ିକ ୟୁକ୍ରେନକୁ ଅଧିକ ଆର୍ଥିକ ଏବଂ ସାମରିକ ସହାୟତା ମଧ୍ୟ ଯୋଗାଉଛନ୍ତି। ପଦ୍ମପୁର ଉପନିର୍ବାଚନ।